ପାରାଦ୍ୱୀପ ବଡ଼ପଡ଼ିଆ ମାର୍କେଟରେ ବ୍ୟବସାୟୀ ସ୍ବର୍ଗତ ବାବୁନା ଭଟ୍ଟଙ୍କ ଅକାଳ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମାର୍କେଟର ବ୍ୟବସାୟୀମାନେ ସେ ବ୍ୟବସାୟ କରୁଥିବା ଠେଲା ଗାଡ଼ିକୁ ପୁଷ୍ପମାଲ୍ୟରେ ସୁସଜ୍ଜିତ କରି ସ୍ବର୍ଗତ ବାବୁନାଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ କାମନା କରିଥିଲେ।
ବାଦଲ ପରିଡ଼ା। ବାବୁନାର ଏଠି ଦୋକାନ ଭାଇ ହିସାବ, ଆମ ଗାଁ ପିଲାଟେ ବି ଭାଇ ହେବ ହେଲା। ଏମିତି ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଚାଲିଗଲା। ଆମେ ଶୋକସଭା ଏମିତି କଲେକ୍ସନ୍ କରି ତିନି ତିନିଟା ଝିଅ, ଛୋଟ ଝିଅ, କେମିତି କ'ଣ ଚଳିବ, ସେ କଲେକ୍ସନ୍ କରି କିଏ ସାହାଯ୍ୟ କରିବେ, ଏଇ ପାଇଁ ଆମେ ଚାଲିଛୁ ଆଉ।
ସମରେନ୍ଦ୍ର ପଣ୍ଡା।
ବାବୁନାର କ'ଣ ହେଇଥିଲା?
ବାବୁନାର କିଛି ନାହିଁ, ଏଠି ହଠାତ୍ ଏମିତି ହେଲା, କହିଲା ବ୍ଲଡ଼ ପରିସ୍ରା ହେଉଛି। ଆଉ ତାକୁ ସେଠୁ ମୁଁ କହିଲି ଗୋଟେ କାମ କର, ମେଡ଼ିସିନ ତାକୁ ସେଇଠୁ ଆମେ ସେ ବଡ଼ ଯାଇକି ତାକୁ ନେଇକି ଆସିବା ତା ପାଇଁ। ତାକୁ ସେଠୁ ନେଇଗଲା ୱାଟର ବ୍ୟାଙ୍କ ମେଡ଼ିକାଲ ଗଲେ, ମେଡ଼ିକାଲ ମେଡ଼ିସିନ ଆଣିକି ଆସିଲେ। ମେଡ଼ିକାଲ ଆଣି ଆସିବା ପରେ ସେ ଟିକେ କମିବା କଥା ନାହିଁ, ସେ ଯାହା ଯେଉଁ କଥା ସେ କଥା ରହିଗଲା। ସେଠୁ ରାତିକି ସେଠୁ ବେଶୀ ଯନ୍ତ୍ରଣା ହେଇଛି। ମୋତେ କହିଲା କ'ଣ କରିବି? ମୁଁ କହିଲି ଗୋଟେ କାମ କର ନା, କ'ଣ ନା ମୁଁ ଘରକୁ ପଳେଇ ଯାଉଛି। ମୁଁ କହିଲି ହଁ, ଗୋଟେ କାମ କର ନା, ଘରକୁ ପଳେଇ ଯା ଟିକେ, ନା ଡାକ୍ତର କହୁଛନ୍ତି ଥଣ୍ଡା ଚିକିତ୍ସା ଦରକାର। ଆଉ ମୁଁ କହିଲି ଠିକ୍ ଅଛି, ପଇଡ଼ ଫଇଡ଼ ଟିକେ ଭଲକି ପିଇ।
ସେ ଏଠି କ'ଣ କରୁଥିଲା?
ଏଠି ମାନେ ଜଳଖିଆ ତିଆରି କରେ। ବହୁତ ଲୋକ ଏଠିକାର ବଜାର ବାଲା ଲୋକ ସବୁ ଆସି ଏରସମା ତାଲଙ୍ଗ। ତେଣୁ ସିଏ ଏଠି ଆସିକିରି ପହଞ୍ଚିବା ଦିନଠାରୁ ବହୁତ ଲୋକ ତାର ତାକୁ ବହୁତ ଭଲ ପାଆନ୍ତି ତାକୁ ସବୁ ଲୋକ ସବୁ। ଆଉ ସେ ଏଭଳି ପିଲା ଥିଲା ଯେ ତାକୁ ସମସ୍ତେ ଏବେ ଝୁରି ହେଉଛନ୍ତି ବର୍ତ୍ତମାନ। ସେଇଥିପାଇଁ କି ତା ପାଇଁକି ଏଠି ଗୋଟେ ଆମେ ଫଟୋ ରଖିକିରି ଆମେ ଇଏ କରୁଛୁ। ତାର ଛୋଟ ଛୋଟ ଝିଅ ତିନୋଟି, ତାର ଗୋଟେ ପୁଅ ବି ନାହିଁ। ଆଉ ଏକଦମ କମ୍ ବୟସ ତାକୁ, 40-42 ବର୍ଷ ମାତ୍ର ତା ବୟସ ତାକୁ। ହଠାତ୍ ସେଇଠୁ ମୋତେ କହିଲା ମୁଁ ଯାଉଛି, ସୋମବାର ଦିନ ପୁଣି ପଳେଇ ଆସିବି। ସୋମବାର ଦିନ ସେ ଗଲା ଏଠୁ ଶୁକ୍ରବାର ଦିନ 12ଟା 1 ବେଳେ। ଆଉ ସୋମବାର ଦିନ ସେ ଫେରିଲାନି। ମୁଁ ସେଇଠୁ ସୋମବାର ଦିନ ବି ଘରକୁ ଯାଇଥିଲି, ବନ୍ଦ ଥିଲା ଆମର ମାର୍କେଟ ରବିବାର ଦିନ। ମୁଁ ଆସି ସୋମବାର ଦିନ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏଠି ଖବର ପାଇଲା ବେଳକୁ ଏମିତି। ମୁଁ କହିଲି ନା, ସେ କହିକି ଯାଇଛି ବୋଧେ ମିଛରେ କହୁଛନ୍ତି, ଗେଲରେ କହୁଛନ୍ତି। କିନ୍ତୁ ଶୁଣୁ ଶୁଣୁ ଏମିତି ଖବର ପାଇଗଲୁ ନାଇଁ ସେ ଡେଥ୍ ହେଇଯାଇଛି। କେମିତି ନା ସେକୁ କଟକ ବାଟରେ ନେଇକି ଯାଉଥିଲେ, ଏମିତି ରକ୍ତ ଝରକା ବାନ୍ତି ହେଲା। ଆରେ କାହିଁକି କ'ଣ ଏ କରି ନା ସେଟାକୁ କିଏ ଜାଣିବ କେମିତି କ'ଣ? ତାକୁ ସେଇଠୁ ବାଟରେ ଯେମିତି ହେଲେ ସବୁ ମେଡ଼ିକାଲ ନେଇଛନ୍ତି, ମେଡ଼ିକାଲ ପାଖରେ ପହଞ୍ଚିଲା। ହଁ, ଶୋକସଭା ଆମର ବଜାରର ମାନେ ଲୋକ ସବୁ ସେମାନେ ସବୁ ଆସିଥିଲେ। ଶୋକସଭା ଆମେ ଏଠି ବସି ବଜାରରେ ଇଏ କରିଛୁ। ଆଉ ଆମର ବଜାରର ତାର ଯେଉଁ ସାଙ୍ଗସାଥି ଭାଇମାନେ ସବୁ ଅଛନ୍ତି ସବୁ, ସେମାନେ ସବୁ ଆସିକିରି କିଛି କିଛି ଛୋଟ ଛୋଟ ଝିଅ ଗୁଡ଼ା ତ ତାର ଆଉ କେହି ନାହିଁ, ସମ୍ବଳ ନାହିଁ କିଛି। ତେଣୁ ତା ପାଇଁ କିଛି ଆମେ କଲେକ୍ସନ୍ ବି ମଧ୍ୟ କରିଛୁ ତା ଇଏକୁ ଦେବା ପାଇଁକି। ତାକୁ ନେଇକି ତା ଘରେ ତାର 11 ଦିନ ତା ନେଇ ଆମେ ପହଞ୍ଚି ତା ଘରେ ପାଣି ଟୋପା ବି ପିଇବାର ନାହିଁ, ଆମେ ତାକୁ ଦେଇଦେଇ ସସମ୍ମାନ ତା ଘରୁ ଆସିବୁ।
ବାବୁନା ଦୀର୍ଘଦିନ ଧରି ଏହି ମାର୍କେଟରେ ଏକ ଠେଲା ଗାଡ଼ିରେ ଜଳଖିଆ ବିକ୍ରି କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ସୂଚନା ଅନୁଯାୟୀ କିଛି ଦିନ ପୂର୍ବରୁ ହଠାତ୍ ତାଙ୍କ ଦେହ ଖରାପ ହେବାରୁ ସେ ତାଙ୍କ ଗାଁ ଏରସମାକୁ ଯାଇଥିଲେ ଏବଂ ସେଠାରେ ଅଧିକ ଗୁରୁତର କାରଣରୁ ତାଙ୍କୁ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତରଣ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପରିବାର ଆର୍ଥିକ ପରିସ୍ଥିତି ଭଲ ନଥିଲା। ପରିବାରର ସ୍ତ୍ରୀ ଓ ତିନି ଝିଅକୁ ଏହି ଜଳଖିଆ ବିକ୍ରି କରି ସେ ଚଳାଉଥିଲେ। ତେଣୁ ତାଙ୍କ ବିୟୋଗରେ ଭଗବାନ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ବୋଲି ସାଥୀ ବ୍ୟବସାୟୀ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସହ ତାଙ୍କ ପାଇଁ ମାର୍କେଟର କିଛି ଅର୍ଥରାଶି ଆଦାୟ କରି ପ୍ରଦାନ କରିବେ ବୋଲି କହିଛନ୍ତି। ପାରାଦୀପର ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।